ସିଲଭର ସିଟିରେ ଜମିଲାଣି ପାର୍ବଣର ମାହୋଲ। ମାଙ୍କ ଦର୍ଶନ ସହିତ ସୁନା ଓ ଚାନ୍ଦି ମେଢ଼ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ପୀଠମାନଙ୍କରେ ଆଜି ସପ୍ତମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ରୀତିନୀତି ଅନୁଯାୟୀ ମହାମାୟାଙ୍କ ଷଷ୍ଠୀ ପୂଜା କରାଯାଉଛି। ତେବେ କଟକର ଖାନନଗରରେ କେମିତି ରହିଛି ପୂଜାର ମାହୋଲ, ସ୍ଥିତି ପରଖିବାକୁ ପୂଜା ମଣ୍ଡପରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ଆମେ ଏବେ ଅଛୁ ଖାନନଗର ପୂଜା ମଣ୍ଡପରେ, ଆଉ ଏଠି ମାଙ୍କର କେତେ ସୁନ୍ଦର ରୂପ ଆପଣ ଦେଖିପାରୁଥିବେ ଯେ ଚାନ୍ଦି ମେଢ଼ ରହିଛି, ସୁନାର ମୁକୁଟରେ ମା ଝଲସୁଛନ୍ତି ଏବଂ ମାଙ୍କ ଆଗମନ ନେଇ ବର୍ତ୍ତମାନ ସମୟରେ ଷଷ୍ଠୀରେ କେମିତି ପୂଜା ଅର୍ଚ୍ଚନା କରାଯାଉଛି ତାର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ମାଙ୍କୁ ବିଲ୍ୱ ବରଣ ହୁଏ, ତାପରେ ଆବାହନ କରାଯାଏ। ଆଉ ଆବାହନ ପାଇଁ ଆପଣ ଦେଖିପାରୁଥିବେ ଏଠି କେମିତି ମୁରୁଜରେ ଚିତ୍ର କରାଯାଇଛି, ସୁନ୍ଦର ଭାବରେ ମୁରୁଜ ପଡ଼ିଛି, ତା ଉପରେ ବାଲି ଆଉ ଧାନକୁ ମିଶାଇ କରି ଏଠି ରଖାଯାଇଛି କଳସ ସ୍ଥାପନ ପାଇଁ। ତ ଇଏ ହେଉଛି ମାଙ୍କ ପାଇଁ କଳସ ସ୍ଥାପନ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଠି କଳସ ସ୍ଥାପନ ହେବ। ତେବେ ଖାନନଗର ପୂଜା କମିଟି ଯେଉଁମାନେ ରହିଛନ୍ତି ସେମାନେ ଷଷ୍ଠୀରେ କ'ଣ ତାଙ୍କର ସ୍ୱତନ୍ତ୍ର ପୂଜା ନୀତି ରହିଛି ଆମେ ସେ ନେଇ ଆଲୋଚନା କରିବା। ଏଠି ଭାଇନା ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା ଯେ ଏଠି ପୂଜା କେମିତି କରାଯାଏ। ଆଜ୍ଞା ଭାଇନା, ଏଠି ଷଷ୍ଠୀରେ ଖାନନଗରରେ କ'ଣ ସ୍ୱତନ୍ତ୍ର ପୂଜା ଥାଏ?
ଷଷ୍ଠୀରେ ଆମର ବିଲ ଗଛ ମୂଳରେ ସେଠି ଆମର ବିଲ ଗଛ ଅଧିବାସ କରି ସେଠି ବିଲ ଗଛକୁ ଆମନ୍ତ୍ରଣ କରାଯାଏ। ଆମନ୍ତ୍ରଣ କରି ଆସିଲା ପରେ ଏଠି ଆମର ଖାଲି ସେଇ ମାନେ ଠାକୁରମାନଙ୍କୁ ଆବାହନ କରାଯିବ।
ଆବାହନ କେମିତି କରାଯାଏ? ଆମେ ଦେଖିଛୁ ଯେ ଯେମିତି
ସେଠି ଯେଉଁ ଅଧିବାସ କର୍ମ କରାଯାଏ, ସେ ଅଧିବାସ କର୍ମ ହେଉଛି ବିଲ ଗଛ ବରଣ କରାଯିବ। ଯେଉଁଠି ଯୋଡ଼ିଏ ବେଲ ଥିବ ଯେଉଁ ଡାଳରେ, ସେ ଡାଳଟାକୁ ମାନେ କଟାଯିବ। କଟା ହେଇକି ନିମନ୍ତ୍ରଣ କରିକି ସେ ଡାଳ କାଟି ଆଣି ଏଠି ମାଆଙ୍କ ପାଖରେ ବିଲ ଗଛ, ସାରୁ, ତାପରେ ଆମର ଆମ୍ବ ଆଉ କଦଳୀ, ଏଇ ରମ୍ଭା ତରୁ ଏସବୁ ମାନେ ଗଛ ଦିଆଯିବ ସବୁ। ଆଉ
ଏ ଯେଉଁ ଆବାହନ ଯେତେବେଳେ କରାଯାଏ ମାଙ୍କର, ସେତେବେଳେ ବେଲ ଗଛକୁ କାହିଁକି ପୂଜା କରିକି ବିଲ୍ୱ ବରଣ କୁହାଯାଏ ଆଉ ତା ଦ୍ୱାରା ମା କେମିତି ଆବାହନ ହୁଅନ୍ତି?
ବିଲୋବରଣ ହେଉଛି ମାଆଙ୍କର ମୁଖ୍ୟ। ସେଇଟା ବିଲୋବରଣ ନହେଲେ ଦୁର୍ଗା ପୂଜା କରିପାରିବ ନାହିଁ। ତେଣୁ ସେ ବିଲୋବରଣକୁ ସେଇପାଇଁ ଅଗ୍ରାଧିକାର ଦିଆଯାଇଛି। ବିଲ ଗଛକୁ ଆମନ୍ତ୍ରଣ କଲେ ମା ଆବାହନ ଆସନ୍ତି, ଆବାହନ ଦ୍ୱାରା ମାଆଙ୍କୁ ଆଣିହେବ।
ଛୋଟରୁ ବଡ଼ ସମସ୍ତଙ୍କର ଆଗ୍ରହ ମାଙ୍କ ଦର୍ଶନ କରିବେ ଆଉ ସେଲ୍ଫି ନେବେ। ଷଷ୍ଠୀରୁ ମଧ୍ୟ ଆପଣ ଦେଖନ୍ତୁ କଟକରେ କିନ୍ତୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ କଟକରେ ମଧ୍ୟ ବର୍ତ୍ତମାନ ସମୟରେ ଦୁର୍ଗା ପୂଜାର ମାହୋଲ ଜମିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ କିଛି ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ଦୁର୍ଗା ପୂଜା ବୁଲି ଆସିଛନ୍ତି?
ଆଜ୍ଞା, ଆମ ଘର ଏଠି।
ଆଚ୍ଛା, ଆପଣଙ୍କ ଘରଟି। ଷଷ୍ଠୀରେ ଆସିଲେ କାହିଁକି, ମାନେ ଗହଳି କମ୍ ଥାଏ?
ହଁ, ଟିକେ ଭିଡ଼ କମ୍ ଥାଏ ତ ଭଲ ଲାଗେ। ଆଉ
ମାନେ ସବୁ ବର୍ଷ ଆସନ୍ତି?
ଆଜ୍ଞା।
କ'ଣ ମାଙ୍କ ଭିତରେ କିଛି ଅଲଗା ପାଆନ୍ତି ନା ସେଇ ସମାନ? କ'ଣ ଅଲଗା ଲାଗେ? ପ୍ରତିବର୍ଷ ତ ଦେଖନ୍ତି।
ପ୍ରତିବର୍ଷ ତ ଭିନ୍ନ ଭିନ୍ନ ହୁଏ। ଏ ଯେଉଁ ମାନେ ବର୍ଷ ବର୍ଷ ଦେଖୁ ଭଲ ଲାଗେ। ଆଉ ଏଇ ବର୍ଷ ଏହା ହେଇଛି, ଆର ବର୍ଷରେ କ'ଣ ହେବ।
ଖାଲି ରହୁଛି ବୋଲି ମଧ୍ୟ କିଏ କିଏ ଦର୍ଶନ କରିବାକୁ ଆସୁଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଜଣେ ମ୍ୟାଡାମ ଅଛନ୍ତି, ମ୍ୟାଡାମକୁ ପଚାରିବା। କଟକ ଦଶହରାର ଗୋଟେ ସ୍ୱତନ୍ତ୍ରତା ରହିଛି, ମାନେ ଚାନ୍ଦି ମେଢ଼, ସୁନାର ମୁକୁଟ ମା ପିନ୍ଧନ୍ତି, ଆଉ ସେଇଟା ସବୁଠୁ ବଡ଼ ଆକର୍ଷଣ। ଏବେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଭୁବନେଶ୍ୱର କଟକ ଭିତରେ ଗୋଟେ ପ୍ରତିଯୋଗିତା ହେଇଛି, କିନ୍ତୁ ତଥାପି କଟକର କ୍ରେଜ୍ କମିଛି, ଆପଣଙ୍କୁ ଲାଗୁଛି?
ନାଇଁ, ସେମିତି କିଛି ଲାଗୁନି, କେତେବେଳେ ବି ସେଟା କମେ ନାହିଁ। କିନ୍ତୁ ଏଇଟା ମାନୁଛି, କିନ୍ତୁ କଟକ ଠାରୁ ଭୁବନେଶ୍ୱର ଗେଟ୍ଟା ବହୁତ ବଡ଼ ହୁଏ, କିନ୍ତୁ କଟକରେ ଆମ ଦୁର୍ଗା ମୂର୍ତ୍ତି ଭଳିଆ ସୁନ୍ଦର କିନ୍ତୁ ଭୁବନେଶ୍ୱର ହେଇପାରିବ ନାହିଁ।
କଟକବାସୀଙ୍କର ଗୋଟେ କଥା ଥିଲା ଯେ ଯେମିତି ସେ କହିଲେ ଯେ ଭୁବନେଶ୍ୱରରେ ସୁନ୍ଦର ମଣ୍ଡପ ହେଇପାରେ, କିନ୍ତୁ କଟକରେ ସୁନ୍ଦର ମୂର୍ତ୍ତି ହୁଏ। ଆଜ୍ଞା, ଯେମିତି ଆପଣ ଶୁଣୁଥିଲେ ଜଣେ ମହିଳା, ତ ଏଭଳି ରହିଥିଲା କିଛି ପ୍ରତିକ୍ରିୟା। ତ ଦେଖିପାରୁଥିବେ ଭିଡ଼ ଆଜିଠାରୁ ଷଷ୍ଠୀରୁ ହିଁ ଏଠି ଜମିଲାଣି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ବିଜୟଲକ୍ଷ୍ମୀ ରଥ, କନକ ନ୍ୟୁଜ୍।